ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜିର ସମୟରେ ଲୋକେ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ଓ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇ ଜୀବନ ହରାଉଛନ୍ତି। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛନ୍ତି ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ। ସେହିପରି ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତରେ ସମାଜସେବୀ ତଥା ସାଲେପୁର ବ୍ଲକର କାର୍ଯ୍ୟକାରୀ ସଭାପତି ନାରାୟଣ ପତି ଓ ଚନ୍ଦ୍ରଶେଖର ନନ୍ଦଙ୍କ ଉଦ୍ୟମରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀସ୍ଥିତ ପଦ୍ମିନୀ କେୟାରର ଡାକ୍ତର ଓ ମେଡିସିନ ବିଭାଗର ଡାକ୍ତର, ଷ୍ଟାଫ ନର୍ସ ଆସି ଲୋକଙ୍କୁ ମାଗଣା ଚିକିତ୍ସା କରିବା ସହ ଔଷଧ ଦେଇଥିଲେ। କଟରପା ପଞ୍ଚାୟତର ଶହ ଶହ ରୋଗୀ ସେଠାକୁ ଯାଇ ନିଜର ଦେହ ଦେଖାଇ ଔଷଧ ନେଇ ଫେରିଥିଲେ। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ନାରାୟଣ ପତି ଓ ଚନ୍ଦ୍ରଶେଖର ନନ୍ଦ ଉଦ୍ଘାଟନ କରିଥିଲେ। ଶହ ଶହ ଲୋକ ଏଠାକୁ ନିଜର ଦେହ ଦେଖାଇବାକୁ ଆସିଥିଲେ ଓ ଆସିଥିବା ଡାକ୍ତର ଚିକିତ୍ସା କରି ଔଷଧ ଦେଇ ପଠାଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଡାକ୍ତର ହେମନ୍ତ ମିଶ୍ର, ଏନ୍ ରାକେଶ କୁମାର ଓ ମେଡିସିନର ଶୁଭମ ପାଣିଗ୍ରାହୀ ଓ ଷ୍ଟାଫ ନର୍ସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଗୟାଧର ମଲ୍ଲିକ, ହେମନ୍ତ ବେହୁରା, ଚନ୍ଦ୍ରଶେଖର ନନ୍ଦ ପ୍ରଭୃତି ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।